ବନ୍ୟା ପରେ ବର୍ତ୍ତମାନ ଯେଉଁ ମଧୁପୁରା ପଞ୍ଚାୟତର ଯେଉଁ ପହଞ୍ଚିଛନ୍ତି, ଯେଉଁ ଚୌଧୁରୀକୁଦ ଗାଁରେ ଯେଉଁ ପ୍ରଭାତୀ ପରିଡ଼ା ଉପ-ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଯେଉଁ ପ୍ରଭାତୀ ପରିଡ଼ା ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଲୋକଙ୍କର ଯେଉଁ ଦୁଃଖ ଆଉ ଦୁର୍ଦ୍ଦଶା, ଆପଣମାନେ ଆମେ ଲଗାତାର ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଭଳି ଯେଉଁ ମଧୁପୁରା ପଞ୍ଚାୟତ ହେଉ, ଅସ୍ତି ପଞ୍ଚାୟତ ହେଉ କିମ୍ବା ଯେଉଁ ଜାମକୁଣ୍ଡା ପଞ୍ଚାୟତ ହେଉ କିମ୍ବା ବିଭିନ୍ନ ପଞ୍ଚାୟତର ସମସ୍ୟା ନିଜ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଯେ ଉପ-ମୁଖ୍ୟମନ୍ତ୍ରୀ। ମୋ ସହଯୋଗୀ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ କିଭଳି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଲୋକଙ୍କ ସମସ୍ୟା ସମାଧାନ କରିହେବ। ସିଧାସଳଖ ଏଇ ଯେଉଁ ଆପଣ ଦେଖୁଥିବେ ଚିତ୍ର, ଯେଉଁ ବାଲେଶ୍ୱରର ଯେଉଁ ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ଅଛନ୍ତି ଆଉ ଆମ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆପଣମାନେ ଚିତ୍ର ଦେଖୁଥିବେ କିଭଳି ଲୋକମାନଙ୍କ ସହିତ ନିଜେ ସ୍ଥିତି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ପାଖରେ ଲୋକଙ୍କର ସମସ୍ୟା ବୁଝୁଛନ୍ତି ଆଉ ଯେଉଁ ଚାଷ କ୍ଷୟକ୍ଷତି ହେଇଛି ସେ ନେଇ ମଧ୍ୟ ଆକଳନ ମଧ୍ୟ କରୁଛନ୍ତି। କିଭଳି ଲୋକଙ୍କ ସମସ୍ୟା ସମାଧାନ କରିହେବ, ଲୋକଙ୍କ ପାଖରେ କିଭଳି ପ୍ରଶାସନ ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ପହଞ୍ଚିବ, ସେ ପାଇଁ ମଧ୍ୟ ଆପଣ ଯେଉଁ ଚିତ୍ର ଦେଖୁଥିବେ, ପ୍ରଭାତୀ ପରିଡ଼ା ମଧ୍ୟ ଘଟଣାସ୍ଥଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆଉ ରିଆଲିଟି ଚେକ୍ କରି ଲୋକଙ୍କ ସମସ୍ୟା କିଭଳି ସମାଧାନ କରିବ ସେ ଦିଗରେ ମଧ୍ୟ ଆଲୋଚନା କରୁଛନ୍ତି। ଆପଣମାନେ ଚିତ୍ର ଦେଖୁଥିବେ, ଯେଉଁ ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହିଁବି।
ଲୋକ ଯେଉଁ ଦୁଇଟା ବୋଟ୍ ମାଗୁଥିଲେ, ସେ ଆମେ ଇନଷ୍ଟାଣ୍ଟଲି ଦୁଇଟା ବୋଟ୍ ଏଇ ଜାଗାରେ ରହିବ, ତାକୁ ଆଜି ଆମେ ଆଲର୍ଟ କରିଛୁ। ଶୁଖିଲା ଖାଦ୍ୟ ଲୋକଙ୍କ ପାଖେ ପର୍ଯ୍ୟାପ୍ତ, ପ୍ରଶାସନ ପାଖେ ବି ପର୍ଯ୍ୟାପ୍ତ ଅଛି। ରନ୍ଧା ଖାଦ୍ୟ ଖରାବେଳେ ଦିନ ଟାଇମ୍ରେ ଦିଆହେଉଛି। ବାକି ଏଇଠି ଦୁଇଥରର ପାଣି ପ୍ରଥମେ ଆସିଥିଲା, ପୁଣି ଦ୍ୱିତୀୟ ଥର ବି ଆସିଯାଇଛି। ସେଥିପାଇଁ ଲୋକମାନେ ବି ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି ତା ଉପରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି ଏବଂ ପ୍ରଶାସନ ବି ସବୁ ଦିଗରୁ ପ୍ରସ୍ତୁତ ଅଛି। ଚାହେ ହାଲୋଜେନ୍ ଟ୍ୟାବଲେଟ୍ ହେଉ, ପିଇବା ପାଣିର ବୋତଲ ହେଉ, ରନ୍ଧା ଖାଦ୍ୟ ହେଉ, ଇଏ ସବୁକୁ ନେଇ ପ୍ରଶାସନ ବି ପ୍ରସ୍ତୁତ ଅଛି। ସାଧାରଣ ଲୋକମାନେ, ମୁଁ ଅନୁରୋଧ କରିଛି ସମସ୍ତଙ୍କୁ, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ଯେଉଁ CRP ଭଉଣୀମାନେ ଅଛନ୍ତି, ଯେ କେମିତି ପିଇବା ପାଣି ଲୋକ ହାଲୋଜେନ୍ ବଟିକା ପକାଇ ପିଇବେ, ପିଇବା ପାଣି ଶୁଦ୍ଧତା ସହିତ ବୋତଲ ଯେଉଁ ଯୋଗାଉଛୁ ଆମେ ପିଇବେ, ତା ଦ୍ୱାରା ଆ ପରରେ ଯେଉଁ ରୋଗଟା ବ୍ୟାପେ ସେ ରୋଗଟା ନ ହେଉ ଏ ଅଞ୍ଚଳ ଲୋକମାନଙ୍କୁ, ଆ ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ମୁଁ ହେଲ୍ଥ ଟିମ୍କୁ ବି କହିଛି। ଦେଖନ୍ତୁ, ହର୍ଟିକଲଚରର ଚାଷୀମାନେ, ପରିବା ଚାଷୀମାନଙ୍କର ପ୍ରଭୂତ କ୍ଷତି ହେଇଛି, ତା ଉପରେ ସମୀକ୍ଷା ହେବ ଏବଂ ତୁରନ୍ତ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ମଧ୍ୟ ପହଞ୍ଚିଥିଲେ ଘଟଣାସ୍ଥଳରେ, ଯେଉଁ ଚାଷୀମାନଙ୍କର ଦୁଃଖ ଶୁଣାଯିବ ସିଧାସଳଖ। ଆମେ ଯେଉଁ ପ୍ରଭାତୀ ପରିଡ଼ା ଯିଏ ଯେଉଁ ମଧୁପୁରା ପଞ୍ଚାୟତରେ ପହଞ୍ଚିଥିଲେ କିମ୍ବା ଯେଉଁ ବାଲିଆପାଳର ଯେଉଁ ଭୋଗରାଇ ହେଉ, ବାଲିଆପାଳ ହେଉ, ବିଭିନ୍ନ ଜାଗାରେ ଚାଷୀମାନଙ୍କ କଥା ବୁଝୁଛନ୍ତି ଆଉ ଯେଉଁ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତା ମଧ୍ୟ ଆକଳନ କରି ଚାଷୀମାନଙ୍କ କଥା ବୁଝାଯିବ ଆଉ ଯେଉଁମାନଙ୍କ ପାଖରେ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।